ଆଜି ଶେଷ ହେଉଛି ପିପିଲି ଉପନିର୍ବାଚନ ପାଇଁ ପ୍ରଚାର। ଏହା ପୂର୍ବରୁ ନେତାଙ୍କୁ ପ୍ରଶ୍ନ କରିଛନ୍ତି ଡେଲାଙ୍ଗ ଗୁଆଳିପଡ଼ାର ଭୋଟର। ସିଧାସଳଖ ପ୍ରଶ୍ନ ନ କରି କାନ୍ଥ ବାଡ଼ରେ ପ୍ରଶ୍ନ ଲେଖିଛନ୍ତି ସାଧାରଣ ଲୋକେ। ତାଙ୍କ ଅଞ୍ଚଳର ଉନ୍ନତି ପାଇଁ ନେତାମାନେ କ'ଣ କରିଛନ୍ତି ବୋଲି ପ୍ରଶ୍ନର ଉତ୍ତର ମାଗିଛନ୍ତି ଭୋଟର।
ପୋଷ୍ଟର ଲଗାଯାଇଛି, କିଏ ବି ଲଗେଇଛି ଆମେ ଜାଣିନୁ। ଆପଣଙ୍କ ଅଞ୍ଚଳରେ ଆକ୍ଚୁଆଲି ଏ ପୋଷ୍ଟର ଲଗେଇବାର ସତ୍ୟତାଟା କ'ଣ?
ସମସ୍ୟାଟା ବିଭିନ୍ନ ପ୍ରକାର ସମସ୍ୟା, ପାଣି ସମସ୍ୟା, ଡାକ୍ତରଖାନାରେ ରୋଗୀମାନଙ୍କର ସମସ୍ୟା, ତାପରେ ରାସ୍ତାଘାଟ ସମସ୍ୟା। ଏପଟେ ରାସ୍ତା ତିଆରି ହେଇଥିଲା ଯେ ଏଇଠି ଏବେ ଆମରି ଗୁଆଳିପଡ଼ା ଗାଁ ଦାଣ୍ଡରେ ବହୁତ ପାଣି ଥିଲା, ସେ ସମସ୍ୟା ଏବେ ବର୍ତ୍ତମାନ ଦୂର ହେଇଛି। ଏଇ ବୋଧେ ମାନେ ଏଇ ଇଲେକ୍ସନ ସକାଶେ ବୋଧେ। ଦାବି ଆମେ ଏଇଆ ରଖିବୁ ଯେ ଦୟାକରି ଆମର ଏଇ ଯେଉଁ ଇଏଟା, ଆମର ଆଶାଟା ପୂରଣ କରନ୍ତୁ। ଆମର ଯେଉଁ ଅଞ୍ଚଳରେ ଯେଉଁ ଡେଭଲପମେଣ୍ଟ ହେଉନି, ଆମେ କାହିଁକି ଆପଣଙ୍କୁ ଯେଉଁ ଭୋଟ ଦେଉଛୁ, କାହିଁକି ଦେଉଛୁ ଆମେ? ଆପଣ ଅସହାୟ ଲୋକଙ୍କୁ ସାହାଯ୍ୟ କରିବା ପାଇଁ।
କିନ୍ତୁ ମୁଁ ଦେଖିବାରେ ବହୁତ ଉନ୍ନତି ହେଇଛି। ନବୀନ ସରକାରରେ ବହୁତ ଉନ୍ନତି ହେଇଛି। ଯଦି ବା କିଛି ଭୁଲ ହେଉଛି, କେବଳ ଏଇ ସଚେତନ ଅଭାବରୁ। ଲୋକମାନେ ଯଦି ସଚେତନ ହେବେ, ଠିକ୍ କାମ ଚାଲିବ।
ଆଚ୍ଛା, ପାନୀୟ ଜଳର ସୁବିଧା, କୃଷି କ୍ଷେତ୍ରର ଅସୁବିଧା ଯେଉଁ ପ୍ରଶ୍ନ କରିଛନ୍ତି, ଏହାର କେତେ କ'ଣ ଉତ୍ତର ଦେବେ ଆପଣ?
ଯେହେତୁ ଆମର ଏଇଟା ତଳିଆ ଅଞ୍ଚଳ, ପିପିଲି ସେପଟୁ ପାଣି ଆସୁଛି, ଗୋଟିଏ ବାଟ ହେଲା ଯିବାକୁ, ତେଣୁ ନିଷ୍କାସନ ଟିକେ ପ୍ରୋବ୍ଲେମ୍ ରହୁଛି।
ଅନେକ ସମସ୍ୟା ରହିଛି ଏ ପଞ୍ଚାୟତ ଭିତରେ, ଯାହାକୁ ଲୋକେ ଉପସ୍ଥାପନା କରିଛନ୍ତି ଏକ ନୂତନ ମାଧ୍ୟମ ଏବଂ ଏକ ଅଲଗା ପଦ୍ଧତି ମାଧ୍ୟମରେ। ଗାଁ ଦାଣ୍ଡ ଏବଂ ବିଭିନ୍ନ କ୍ଷେତ୍ରରେ ପୋଷ୍ଟର ମାରିଛନ୍ତି, ଯାହା ପାନୀୟ ଜଳର ଅସୁବିଧା ରହିଛି ଏବଂ ବିଭିନ୍ନ ସ୍ୱାସ୍ଥ୍ୟଗତ କଥା ଯଦି କହିବା, ଡାକ୍ତରଖାନାର ଅସୁବିଧା, ଏଭଳି ଅନେକ ସମସ୍ୟା ରହିଛି, ଯାହାକୁ ନୂତନ ପଦ୍ଧତିରେ ଏକ ଅନ୍ୟ କୌଶଳ ମାଧ୍ୟମରେ ଆପଣେଇଛନ୍ତି ଏବଂ ସିଧାସଳଖ ସମସ୍ତ ରାଜନେତାଙ୍କୁ ପ୍ରଶ୍ନ କରିଛନ୍ତି, ଭୋଟ ଦେବା ପୂର୍ବରୁ ଆମର ଏ ପ୍ରଶ୍ନର ଉତ୍ତର ଦେଇ ପଞ୍ଚାୟତ ଭିତରକୁ ପଶିବା ପାଇଁ। ପୁରୀ ଜିଲ୍ଲା ପିପିଲିରୁ ଅନୁରୋଧ ରିପୋର୍ଟ, କନକ ନ୍ୟୁଜ୍।